ସେଇଥିପାଇଁ ମୁଁ କହିଲି ଫୋନ କରି ପଚାରି ସେ ଆଇଲାଣି କି ନାହିଁ, ବର୍ଷାରେ ଓଦା ହେଇଛନ୍ତି କି ନାହିଁ, କି ଖାଇବେ ସନ୍ତୁଳା କି ନାହିଁ।
ଅଧିକ ଜ୍ଞାନ ଥାଉ ସେ ନାଲି। ହଁ।
ସିଏ ପଢିକି ଆସିକି ଦାନ୍ତ ଦେଖିଆ ହେଇକି ପୁଣି।
ଏମିତି ଅବସ୍ଥା ଭାଇ, ବେଳା ପୁରା ଖରାପ ବର୍ତ୍ତମାନ ଚାଲିଛି। ପଡ଼ିଲା ପଡ଼ିଲା।
କୁକୁରଟା କୋଉଠି ଥିଲା ଯେ?
ସୋ ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome back again to channel. ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ବିନ୍ଦାସ ଥିବେ। ତ ଟାଇମ୍ ବର୍ତ୍ତମାନ 4:30ରୁ 5ଟା ପାଖାପାଖି ବାଜିବ। ତ ଆପଣମାନେ ଭାବୁଥିବେ ଆଜି ଏ ଟାଇମ୍ରେ କାହିଁ ବ୍ଲଗ୍ଟା ଷ୍ଟାର୍ଟ ହେଲା। ତ ବ୍ଲଗ୍ ଦିନ ଯାକ କରିପାରିଲିନି, ଆରମ୍ଭ କରିପାରିଲିନି କାମ ବ୍ୟସ୍ତ ଭିତରେ। ତ ଭାବିଥିଲି ସେକେଣ୍ଡ ହାଫ୍ରେ ଆରମ୍ଭ କରିବି। ସେ ଯାହା ବି ହଉ, 4:30 ବେଳକୁ ଆରମ୍ଭ କଲି। କରିବାର କାରଣ ନା ବସ୍କୁ ବର୍ତ୍ତମାନ ଯାଉଥିଲି।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो।
ବର୍ଷା ଆରମ୍ଭ ହେଇନଥିଲା, ମେଘ ଉଠେଇଥିଲା। ମୁଁ ଜଷ୍ଟ ତାର ବିଫୋର 10-15 ମିନିଟ୍ ପୂର୍ବରୁ ପଳେଇଲି। ମୁଁ କହିଲି ଯାଉଛି ବିହେରି ବସ୍ ଷ୍ଟାଣ୍ଡରେ ବସିବି, ପାର୍ସଲଟା ରିସିଭ୍ କରିଦେଇକିରି ସେଠି ରହିଲେ ବର୍ଷା ହେଲେ ଠିଆ ହେଇଯିବି। ତ ଗଲାବେଳକୁ ବର୍ତ୍ତମାନ ବାଟରେ ଏଇ ପ୍ରକାର ଅସୁବିଧା, ପୁଣି ଏଗେନ୍ ଆକ୍ସିଡେଣ୍ଟ। ଆକ୍ସିଡେଣ୍ଟ ମାନେ କ'ଣ ନା କୁକୁର ହଠାତ୍ ପଶି ଆସିଲା। ଆଉ ବ୍ରେକ୍ଟା ବି ମୁଁ ଏବେ ଗ୍ୟାରେଜକୁ ଗାଡ଼ି ନେଇଥିଲି, ଆକ୍ସିଲେଟର ଗାଡ଼ିଟା ପକେଇବ, ସେ ଟିକେ ବ୍ରେକ୍ଟା ଆଡ଼ଜଷ୍ଟ କରିଦେଇଛି, ମୋର ଏତେ ଖ୍ୟାଲ ନାହିଁ। ମୁଁ ବି କୁକୁରଟା ତ ଅଚାନକ ପଶି ଆସିଲା, ମୁଁ ପଛ ବ୍ରେକ୍ ମାରିଦେଲି। ତ ଧଟ୍ କିନି ମୋତେ ବୁଲେଇକି ଫୋପାଡ଼ି ଦେଲା ଗାଡ଼ି ସହ। ଗାଡ଼ି ବି ସ୍ପିଡ଼ ନଥିଲା, ମ୍ୟାକ୍ସିମମ୍ 30 ଟୁ 40, 30ରୁ 40 ଥିଲା ସ୍ପିଡ଼। ଗାଡ଼ି ସ୍ପିଡ଼ ନଥିଲା, ଯେହେତୁ ଗାଁ ଭିତରେ ଯାଉଥିଲି। ତ ଚାଲନ୍ତୁ ଦେଖେଇ ଦେଉଛି ଆପଣମାନଙ୍କୁ କେମିତି କ'ଣ ହେଇଛି। ଆଉ ବର୍ଷା ବି ଚାଲିଛି ବର୍ତ୍ତମାନ କଣ୍ଟିନ୍ୟୁଅସଲି। ମୁଁ ରେନକୋଟ୍ ନେଇଥିଲି, ରେନକୋଟ୍ ପିନ୍ଧିକି ପଳେଇ ଆସିଲି। ମୁଁ କହିଲି ଆଉ ଏଠି ଠିଆ ହେବା ଅପେକ୍ଷା ପଳେଇବାଟା ଭଲ। ମୁଁ ପଳେଇ ଆସିଲି, ଆସିକି ପୁରା ଘରେ ବେଡ଼୍ ରେଷ୍ଟ। ଆଉ ତ ଚାଲନ୍ତୁ ଦେଖେଇ ଦେଉଛି ଆପଣ କ'ଣ କେମିତି ହେଇଛି। ଓ ବର୍ତ୍ତମାନ ଦେଖିପାରୁଥିବେ ଏଭଳିଆ ଅବସ୍ଥା ଏବେ ସିଚୁଏସନ୍। ଏବେ ସାଙ୍ଗେ ସାଙ୍ଗେ ମୋର ବେଳାଟା ବର୍ତ୍ତମାନ ଭଲ ନାହିଁ ବୋଧେ ଗ୍ରହ। ଏଠି ଦେଖନ୍ତୁ ସବୁ କେମିତି ହେଇଛି ଏ ଜାଗା। ଆଉ ନେଡ଼ି ଏ ଜାଗା ସବୁ ଏମିତି ହେଇଛି। ତମେ କାହିଁ କାନ୍ଦୁଛ ଠିଆ ହେଇକି? କ'ଣ ହେଇଛି? କିଛି ନୁହେଁ, ସ୍କାର୍ଚ ହେଇଛି। ତମେ କାନ୍ଦୁଛ କାହିଁକି? ଏମିତି ସବୁ ହେଇଛି ବର୍ତ୍ତମାନ ଦେଖନ୍ତୁ ଗୋଡ଼ ଗୁଡ଼ାକ। କ'ଣ କରିବା, ଗ୍ରହ ପୁରା ଖରାପ ଚାଲିଛି ମୋର। ଦେଖନ୍ତୁ, ଚଲ ଲଗେଇଦିଅ ଟିକେ। ଏଇ ଆଲେ, କାନ୍ଦୁଛନ୍ତି ଠିଆ ହେଇକି ଏଠି। କ'ଣ ହେଇଗଲା ବ କାନ୍ଦୁଛ ଏମିତି?
ମୁଁ ସେଇଥିପାଇଁ କହିଲି ଫୋନ କରି ପଚାରି ସେ ଆଇଲାଣି କି ନାହିଁ, ବର୍ଷାରେ ଓଦା ହେଇଛନ୍ତି କି ନାହିଁ, କି ଖାଇବେ ସନ୍ତୁଳା କି ନାହିଁ।
ଅଧିକ ଜ୍ଞାନ ଥାଉ ସେ ନାଲି। ହଁ।
ସିଏ ପଢିକି ଆସିକି ଦାନ୍ତ ଦେଖିଆ ହେଇକି ପୁଣି ଭିଡିଓ ହଉଛି। ତାର ବେଳା କେତେବେଳ ପାଇଁ ଭଲ ଲାଗୁନି। ଗାଣ୍ଡି ହେଲେ ମୁଣ୍ଡ, ମୁଣ୍ଡ ହେଲେ ଗାଣ୍ଡି, ସବୁବେଳେ ଦେହ।
ତୁଳା ଅଧିକା କି ଧର, ଏଇନା ଅଧିକ ତୁଳା ଧର। ହଉ, ହଁ, ମିଶେଇ ଦିଅ। ଆଉ ମିଶାନି, ସେତିକି ହେଇଥାଉ। ତାକୁ ପୋଛିବ ପୁରା ଭଲସେ ଚାରିପଟ ଯାକ, ଆଉ ତା ଉପରେ ଥାପି ଥାପି ଦିଅ। ଏଇଟା ମେଡ଼ିକାଲରୁ ଆସିଥିଲା ନାଲି ବେଟାଡିନି। ପୋଛି ଦିଅ ଚାରିପଟ ଯାକ ଟିକେ ଭଲସେ। ଏମିତି ଅବସ୍ଥା ଭାଇ, ବେଳା ପୁରା ଖରାପ ବର୍ତ୍ତମାନ ଚାଲିଛି। ପଡ଼ିଲା ପଡ଼ିଲା।
କୁକୁରଟା କୋଉଠି ଥିଲା ଯେ ପଶି ଆଇଲା?
ଆଇ ସେ ଶଳା ବର୍ଷାକୁ କୁଆଡୁ ଥିଲା ବାବୁ କେଜାଣି। ସେ ମାଡ଼ ହେଇନି, ଭୟରେ ପଳେଇଛି। ମୁଁ ମୋ ଗାଡ଼ି ପଡ଼ିଗଲା ନା, ସେ ତେଣୁ ଭୟରେ ପଳେଇଲା।
ତମ ଗାଡିରେ ମାଡ଼ ହେଇନି?
ମାଡ଼ ହେଇନି ସେ। ମୁଁ ମୁଁ ଆକ୍ସିଲେଟରଟା କାମ କରିଦେଇଛି ତ ଟିକେ କେବୁଲ ପକେଇ ଦେଇଛି, ସିଏ କେତେବେଳେ ବ୍ରେକ୍ଟାକୁ ଆଡ଼ଜଷ୍ଟ କରିଦେଇଛି।
ପଶି ଆଇଲା ବେଳକୁ ତମେ
ସେ ଯୋଉ ଗାଡ଼ି ଯେ କାମ କଲା ମିସ୍ତ୍ରୀ, ସେ କାମ କରିଦେବାକୁ ସିଏ ମୁଁ ଆଉ ଜାଣିନି ବ୍ରେକ୍ଟା ଟିକେ ଟାଇଟ୍ ହେଇଯାଇଛି ବୋଲି, ଜାମ୍ ମାନେ ଭିଡ଼ି ଦେଇଛି ବୋଲି, ଆଉ ପଡ଼ିଗଲା ଖଟରେ। ପଡ଼ିଲା ପଡ଼ିଲା, ସେତିକି ତ ପଡ଼ିଛି ଏ ଜାଗା ଏ ଜାଗା। ମୁଁ ବ୍ରେକ୍ଟା ଦାବି ଦେଲା ବେଳକୁ ଭଟ୍ କିନା ଚକା ବୁଲେଇ ଦେଲା ଆଉ।
ଦେଖ ହାତ। ଛିଣ୍ଡେଇକି ପୁଣି ଆସିବାକୁ ପଡୁଛି। ଆସୁଛନ୍ତି ବେଳା ଏମିତି ବେଳା ତମର ପଡିଛି ତ ଆଉ ଗୋଡେଇନି।
ନା। ତ ଫାଇନାଲ ପୁରା ବେଡ୍ ରେଷ୍ଟ। ଆସିଗଲା ଆମର ମ୍ୟାଗି, ଟିକି ଆଣିଛନ୍ତି କରିକି ତାଙ୍କ ନିଜରେ। କ'ଣ କହିଲି?
ନିଜେ।
ସରି, ତାଙ୍କ ନିଜ ହାତରେ ମ୍ୟାଗି କରିକି ଆଣିଛନ୍ତି। ତ ବର୍ତ୍ତମାନ ଗୋଡ଼ ଫୋଡ଼ ଏମିତି। ବର୍ତ୍ତମାନ ବର୍ଷା ହେଉଛି ବି ଜୋରସୋରିଆ, ପାଗ ବି ଏଇଠି ଥଣ୍ଡା ଥଣ୍ଡା ଦେଇଛି। ଆଉ ବସିଛି ବର୍ତ୍ତମାନ, ଟିକେ ମ୍ୟାଗି ଖାଇଦେଇକି ଗଡ଼ିଆ। ଆଉ କ'ଣ କରିବା, ଏଇନା ପୁରା ବେଡ୍ ରେଷ୍ଟ। ବେଡ୍ ରେଷ୍ଟ ଯଦି ବର୍ଷା ହେଉଛି ତ ଆଉ କାହିଁ ବାହାରକୁ ଯାଇକି ଆକୁ ଓଦା କରିବା, ତେଣୁ ଇଏ କରିଦେବା। ଆଉ ବେଟାଡିନ୍ ମାରିବେ ଆଉ ଥରେ ଟିକେ। ଏଇଟା କ'ଣ ଲାଗିଛି ଲୁଗାରେ? ସେଠି ସେପଟେ, ସେଠି, ହଁ, ଗୋଟେ ଦାଗ କ'ଣ ଲାଗିଛି। ଇଆଡ଼ିକି ଆସୁନ। ନାଇଁ, ଏଇଟା କ'ଣ ଲାଗିଛି?
ଏଇ କଣ୍ଟାଟା ପଡ଼ିଯାଇଛି।
ହୁଁ, ସେଇ ଏଇ ଯୋଉ ହେଇଥିବ, ନାଲି ଯଦି ହେଇଥିବ।
ହଁ।
ଏଇ ନାଲି ଯଦି ପଡ଼ିଯାଇଥିବ। ଆଉ ଟିକେ ବର୍ତ୍ତମାନ ବେଟାଡିନ୍ ଲଗିଆ ହବ ତା ଦେହରେ, ତାପରେ ମ୍ୟାଗିଟା ଖିଆ ହବ। ଗୁଲୁ ଗୁଲୁ କାନ୍ଦୁ ଗୋଟେ ଲୋକ ମୋର ଟିକେ କ'ଣ ହେଇଗଲେ।
ତମର କଣ, ତମେ ଦାନ୍ତ ଦେଖୁଛ, ମୋ ଯାହା ହଉଛି ମୁଁ ଜାଣିଛି।
ମୁଁ ପା କାଠୁଆଟା।
ତମେ କାଠ ହେଲେ କଣ ହେଲା?
ମତେ କ'ଣ କିଛି ଜଣା ପଡୁଛି?
ହଁ, ସେଇଆ।
ହାତୀକି ପଥର ପକେଇଲେ କ'ଣ ଲାଗିବ କହିଲ? ଗେଣ୍ଡୁ ଫୁଲ। ଏଇଟା ମାଇଲେ ଦର୍ଜ କଟିବ, ଜଲ୍ଦି ଜଲ୍ଦି ଶୁଖିବ ଯେତେ ଥର ମାରିବ। ତା ଉପରେ ଟିକେ ଇଏ କରିଦିଅ, ଅଧିକା ଟିକେ ଚୁପୁଡ଼ି ଦିଅ ତା ଉପରେ। ହଁ, ଚିପି ଦିଅ ତା ଉପରେ ଟିକେ। ହଁ, ବାସ୍ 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 ବାସ୍, ବୋହିଗଲା ବୋହିଗଲା, ହଁ।
ମୁଁ ସିନା ହସ ଲାଗୁଛି ମତେ, ଯେ ମୋର ଯାହା ହଉଛି ମୁଁ ଜାଣିଛି।
ହୁଁ, ବାସ୍, ସେତିକି ସେତିକି, ଆଉ ମାରନି, ସେତିକି। ଆଉ ପୋଡ଼ାଟା ଏପର୍ଯ୍ୟନ୍ତ ଯାଉନି। ପଡ଼ିଗଲା ଖଟରେ ନା ପଡ଼ିନି? ହଁ, ପଡ଼ି।
ପଡ଼ିଯାଇଛି।
ହଁ, ହଉ, ସେ ଛାଡ଼ିଯିବ। ହୁଁ। ମେଡ଼ିସିନ ଲଗେଇବା ଶେଷ ହେଇଗଲା, ଚାଲନ୍ତୁ ଟିକେ ଭୋଜନ କରିଦେବା। ଏ ଚିକେନ କହୁଛି, ଚିକେନ ତ ଖାଇବା ଛଡ଼ା ହେଇଯାଇଛି, ମ୍ୟାଗି ଖାଇଦେବା। ଗରମ ଗରମ ମ୍ୟାଗି ଟିକେ ଖାଇଦେବା।
Day 2.
Show again ଆଜି ମୋର ଘରେ ମାନେ ବେଡ଼୍ରେ ରହିବାର ଦ୍ୱିତୀୟ ଦିନ। ତ ବର୍ତ୍ତମାନ ବି ବର୍ଷା କଣ୍ଟିନ୍ୟୁଅସଲି ଚାଲିଛି କାଲିଠାରୁ। ବର୍ତ୍ତମାନ ଘରେ ଖାଇବା ଚାଲିଛି। ବର୍ତ୍ତମାନ ଟିକେ ଆଣି ଦେଇଦେଇକି ଯାଇଛନ୍ତି। ଷ୍ଟୁଲ୍ ଉପରେ ଥୁଆ ହେଇଛି ଖାଇବା, ଦେଖେଇ ଦେଉଛି ଆପଣମାନଙ୍କୁ। ଷ୍ଟୁଲ୍ ଉପରେ ଖାଇବା ଥୁଆ ହେଇଛି। ବର୍ତ୍ତମାନ ଖାଇ ପିଇକି ପୁଣି ଏଇ ଘରେ ବେଡ଼୍ ଉପରେ। ତଳକୁ ବର୍ଷାରେ ଯାଇ ହେଉନି, ଗୋଡ଼ ଓଦା କରିବାକୁ ଇଚ୍ଛା ନାହିଁ। ଗୋଡ଼ ଟିକେ ଟିକେ ଶୁଖି ଶୁଖି, ମାନେ ଜଲ୍ଦି ଶୁଖିଯିବା ଦରକାର। ମାଡ଼ଟା ଜୋରିଆ ହେଇଛି ଆଣ୍ଠୁରେ, ତ ସେଇଟା ଦେଖେଇଦେବି ନା ଆପଣଙ୍କୁ। ଚାଲନ୍ତୁ, ଦେଖେଇ ଦେଇଛି ଖାଇବାକୁ ଆଜି କ'ଣ ହେଇଛି, ଚାଲନ୍ତୁ। ତ ଖାଇବା ହେଇଛି ଭାତ, ଡାଲି, ଆମ୍ବ, ଆଳୁ ପୋଟଳ ଭଜା, ଶାଗ, ଖଡ଼ା ଶାଗ, ସଜନା ଶାଗ ପଡ଼ିକି ଖରଡ଼ା ହେଇଛି। ବାକି ବଡ଼ି ଆଳୁ ଖଡ଼ା ପଡ଼ିକି ରାଇ ହେଇଛି, ବେସର ରାଇ। ତ ଏଇ ହେଉଛି ଆଜିର ଖାଇବା। ଆଉ ବର୍ତ୍ତମାନ ତ ଏଇଠି ଖାଇସାରିଲେ ଦେଖେଇବି ଗୋଡ଼ର କଣ୍ଡିସନ୍ ସବୁ କ'ଣ ଅଛି, ସେଟା ବି ଆପଣଙ୍କୁ କହିବି, ଆଗ ଖାଇସାରେ। ସୋ ବର୍ତ୍ତମାନ ଖିଆପିଆ ଶେଷ। ଧୁଆ ଧୁଇ ହେଇ ହାତ ଫାତ ଧୋଇ ସାରିକି ବର୍ତ୍ତମାନ ଆସି ଖଟ ଉପରେ, ବେଡ଼୍ ଉପରେ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ବର୍ତ୍ତମାନ କେଉଁ ଜାଗାଟା ମୋର ବେଶୀ ଇଞ୍ଜୁର୍ଡ଼, ମୋତେ କ'ଣ ଲାଗୁଛି, କେତେ କଷ୍ଟ ହେଉଛି, ମୁଁ ସେଇଟା ଦେଖେଇ ଦେଉଛି ଆପଣଙ୍କୁ। ଚାଲନ୍ତୁ। ଏଇ ଯେଉଁ ଆଣ୍ଠୁଟାଟା ଦେଖୁଛନ୍ତି, ଏଇ ଜାଗାଟା ହେଇଛି ଆଉ ଏଇଟା ହେଇଛି। ତ ମାଡ଼ଟା ମୋର ଏଇ ଜାଗାରେ ହେଇଛି, ଯେଉଁଥିପାଇଁ ମୋ ଗୋଡ଼ ଟୋଟାଲ୍ ଏପଟକୁ ହେଉନି, ରାଇଟ୍ ସାଇଡ଼୍ ଟୋଟାଲ୍ ମୋର ଗୋଡ଼ ଯାଉନି, ମୁଭମେଣ୍ଟ ଟୋଟାଲ୍ ହେଉନି, ଆଣ୍ଠୁର ନିର ଟୋଟାଲ୍ ମୁଭମେଣ୍ଟ ବି ନାହିଁ। ମାନେ ଗୋଡ଼ କ୍ଲୋଜ୍ କରି ହେଉନି କି ଗୋଡ଼ ଖୋଲି ହେଉଛି, ଗୋଡ଼ କ୍ଲୋଜ୍ କରି ହେଉନି, ଗୋଡ଼ଟାକୁ ଭାଙ୍ଗି ହେଉନି ଟୋଟାଲ୍। ଗୋଡ଼ଟା ଟିକେ ଫୁଲିଛି, କାହିଁକିନା ସମସ୍ତେ ବି କହିଲେ ନାହିଁ, ଯଦି ବିନ୍ଧା ବିନ୍ଧି ହେଉଥାନ୍ତା ଯାହା କ୍ରାକ୍ ହେଇଥିବ, ଯେହେତୁ ବିନ୍ଧା ବିନ୍ଧି ନାହିଁ ତ ଠିକ୍ ନାହିଁ, ମାଡ଼ଟା ହେଇଛି, ତେଣୁ ପେନ୍ ହେଉଛି ଜୋରରେ, ଦରଜଟା ଅଛି। ତ ଯଦି ବିନ୍ଧା ହୁଅନ୍ତା ମାନେ ଜାଣିବେ ଯେ କ୍ରାକ୍ ଫ୍ରାକ୍ ଅଛି, ଯିଏ ବି କହିଲେ ସାଙ୍ଗସାଥି। ତେଣୁ ବେଶୀ ମାଡ଼ଟା ହେଇଛି ବୋଲି ପେନ୍ ହେଉଛି ଭାରି ଜୋରେ। ତ ଆଜି ଘରେ ଦ୍ୱିତୀୟ ଦିନ, ଦେଖାଯାଉ, ଗୋଡ଼ ଟିକେ ଭଲ ହେଲେ ମୁଁ ଦୋକାନକୁ ବାହାରିବି। ଗୋଟେ ବୁକିଂ ଆସିଥିଲା, ବୁକିଂ ଫେରେଇଲି। ମନା କଲି, ମୁଁ କହିଲି, ଭାଇ, ଆଜି ତ କରିପାରିବିନି, ମୋତେ କାଲି ଆଡ଼ିକି ଟିକେ ଦିଅ, ଭଲ ହେଲେ ମୁଁ ଆପଣଙ୍କୁ ଡାକିବି, ନହେଲେ ନାହିଁ ତୁମେ ବାହାରକୁ ଯାଇ କରିଦେବ। ସେ ବି ସେଇ ହୋପ୍ରେ ଯାଇଛନ୍ତି ମୋ ପାଖରୁ ରିଟର୍ନ ହେଇକି। ତ ଏଇଭଳିଆ ସିଚୁଏସନ୍ ଭାଇ, ଏମିତି କାହା ସିଚୁଏସନ୍ ନ ହଉ, ଘରେ ବେଡ଼ରେ ପଡ଼ିବା, କାହିଁକିନା ଇଏ ଭାରି କଷ୍ଟ। ଆମ ଭଳିଆ ପିଲା ଆମେ ଯଦି ଘରେ ପଡ଼ିଯିବୁ ଭାଇ, ନୁହଁ, ଡ୍ୟାମେଜ୍। ତ ନିହାତି ଏମିତି ଥିଲା ମୋର କାଲିରୁ ଆଜି ଯାଁ ଏମିତି ଅଛି। ବର୍ଷା ବି ଚାଲିଛି ଘର ଭିତରେ। ହଉ, ତ ଭିଡ଼ିଓଟା ଆଜି ବି ଏଇଠି ରଖିବା। ଆଉ ଟିକି ଭାଉଜ ଆଣିକି ଏପଟେ ଖାଇବା ପିଇବା ଦେଇଦେଇକି ତାଙ୍କର ସେ ପଳାଉଛନ୍ତି ଏପଟୁ ସେପଟକୁ ଟିକେ, ସେ ବି ରହୁନାହାନ୍ତି, ସେପଟେ କାମ ଲାଗିଛି। ଚାଲନ୍ତୁ, ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ କମେଣ୍ଟସରେ କହିବେ। କ'ଣ କହିବେ କମେଣ୍ଟସରେ? ଏଇଆ ଟିକେ ଭଲ କଥା ଦୀପ ତ କହିଦେବେ, ଆଉ କ'ଣ। ହଉ, ତ ଭିଡ଼ିଓ ରଖିବା, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ।